ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଜଳଭଣ୍ଡାରର ଜଳପତନ 616.78 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 80,491 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 18,519 ଘନଫୁଟ ଜଳ। ଆସନ୍ତାକାଲି ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସରିଛି ପ୍ରସ୍ତୁତି। ବନ୍ୟାଜଳ ଛଡ଼ାଯିବା ପୂର୍ବରୁ ଡ୍ୟାମ୍ର ତଳି ଅଞ୍ଚଳରେ ଥିବା 12ଟି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଉଛି। କାଲି ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବ। ଯଦି ବନ୍ୟାର ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ସମସ୍ତ ଜିଲ୍ଲାରେ, ସେପଟେ ହୀରାକୁଦ ଜଳଭଣ୍ଡାରର ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାରର ଜଳପତନ ରହିଛି 616.78 ଫୁଟ। ତେବେ ଆସନ୍ତାକାଲି ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଜାଣିବା ପାଇଁ ଚାହିଁବୁ, ଆସନ୍ତାକାଲି ପ୍ରଥମ ବନ୍ୟା ଜଳ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ, ଏହାକୁ ନେଇ ପ୍ରସ୍ତୁତି କିଭଳି କରାଯାଇଛି ସେଠାରେ?
ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲି ଦିଆଯିବ। ଏହା ପୂର୍ବରୁ ମୁଁ ଦେଖାଇବାକୁ ଚାହେଁ, ଇଏ ହେଉଛି ମୁଖ୍ୟ ବନ୍ୟା ନିୟନ୍ତ୍ରଣ କକ୍ଷ, ହୀରାକୁଦ ଡ୍ୟାମ୍ର ଯେଉଁ ରହିଛି ମୁଖ୍ୟ ବନ୍ୟା ନିୟନ୍ତ୍ରଣ କକ୍ଷ, ମାଷ୍ଟର କଣ୍ଟ୍ରୋଲ ରୁମ୍ ଯାହାକୁ କୁହାଯାଏ। ଏଠି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ସମସ୍ତେ। ଏଠି ମୁଖ୍ୟ ଯନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀମାନେ ଅନବରତ ଲାଗିଛନ୍ତି ଏବଂ ମୁଖ୍ୟତଃ ଯେଉଁ ଉପର ଜଳଭଣ୍ଡାର ଉପର ମୁଣ୍ଡରେ କେତେ ପାଣି ଆସୁଛି ଏବଂ କେତେ ପ୍ରବାହିତ ହେବ ଏବଂ ଆସନ୍ତାକାଲି କେତେ ଜଳ ନିଷ୍କାସନ କରାଯିବ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଚାଲିଛି, ଆଲୋଚନା ଚାଲିଛି। ଏବଂ ଆମେ ସିଧାସଳଖ ପ୍ରଥମେ ଆଲୋଚନା କରିବା, ତା ପୂର୍ବରୁ ଦେଖିବା ମୁଖ୍ୟ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଏବଂ ଅନ୍ୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ପ୍ରଥମେ କେନ୍ଦ୍ରୀୟ ଜଳ ଆୟୋଗର ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଅଛନ୍ତି କେନ୍ଦ୍ରୀୟ ଜଳ ଆୟୋଗର, ତାଙ୍କ ସହିତ ଆଲୋଚନା କରିବା। ସାର୍, ये कल पहला कल खोला जाएगा हीराकुद का गेट, क्या है अभी का स्थिति क्या है और कितना कल खोला जाएगा? जैसे कि सूचना है कि 60,000 क्यूसेक पानी छोड़ा जाएगा।
नहीं, आज का स्थिति है, अभी जो आउटफ्लो चल रहा है 18,000 क्यूसेक्स चल रहा है। कल 11 बजे जो 4 गेट खोल रहा है, जो हमारा जो इन्फॉर्मेशन मिला हुआ है डैम अथॉरिटी से, वो 60,000 अप्रॉक्सीमेटली, 60,000 क्यूसेक्स अप्रॉक्सीमेटली डाउन स्ट्रीम में छोड़ रहा है। उतना तो इनफ्लो डैम में आ रहा है। हमने कल का फोरकास्ट दिया हुआ है 84,750 क्यूसेक्स दिया हुआ है कल 8 बजे के लिए, और वो 48 आवर्स का भी हम दे चुका है 50,000 टू 70,000 क्यूसेक्स है।
ଯେହେତୁ ତଳମୁଣ୍ଡରେ अधिक ज़्यादा जो डाउन स्ट्रीम में बारिश हो रहा है, तो फ्लड सिचुएशन को देखते हुए कितना क्यूसेक खोला जाएगा?
किसमें अभी हमारा इंफॉर्मेशन से जो है सेंट्रल वाटर कमीशन केंद्रीय जल आयोग से ये ज़्यादा से ज़्यादा जो बाढ़ बढ़ रहा है तेल रिवर में, हम लोग केसिंगा में 160 mm हुआ है 8 बजे का टोटल है, और कंटमाल में भी हेवी रेनफॉल है, 384 mm रेनफॉल हुआ है टोटल 8 बजे का आज। उसका वजह से जो भी फ्लड कंटमाल में अबाउट 12 मीटर्स पानी ऊपर से चल रहा है, उसका वजह से 5 लाख क्यूसेक्स बढ़ने की संभावना है डाउन स्ट्रीम में। और कल 8 बजे तक टिकरपारा जो है हमारा केंद्र जल आयोग का साइट है, वहाँ 7 लाख क्यूसेक्स पानी बढ़ने का संभावना है।
तो 60,000 क्यूसेक छोड़ा जाने का लिए अभी 60,000 क्यूसेक पानी कल छोड़ा जाएगा।
हाँ, उसका इफेक्ट पड़ेगा। ये डाउन स्ट्रीम जो है तेल का कितना कंट्रीब्यूशन देख के डैम अथॉरिटी को हमने इंस्ट्रक्शन दे रहा है, उसको कंट्रोल करना ही पड़ेगा। ज़्यादा से 2-3 दिन जो इनफ्लो अपस्ट्रीम में इनफ्लो कम हो रहा है, बढ़ने से थोड़ा सा दिक्कत हो जाएगा, बट इनफ्लो जो भी है कल का हमने फोरकास्ट दिया 84,750 क्यूसेक्स है, और 48 आवर्स का जो भी दिया है 60,000 है, लेस हो रहा है। बट कल का थोड़ा सा अपस्ट्रीम में रेनफॉल बढ़ने का संभावना है, और एज पर IMD record से हमने देखने से थोड़ा सा बढ़ने से थोड़ा इनफ्लो भी बढ़ने का चांसेस है।
ଯାହା ଶୁଣୁଥିଲେ, 60,000 ଘନଫୁଟ ଜଳ ଆସନ୍ତାକାଲି ଯେଉଁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। 60,000 ଘନଫୁଟ ଜଳ ନିଷ୍କାସନ କରିବା ପାଇଁ ଯାହା କେନ୍ଦ୍ରୀୟ ଜଳ ଆୟୋଗର ଯେଉଁ ଅଛନ୍ତି ଏଠି ନିର୍ବାହୀ ଯନ୍ତ୍ରୀ, ତାଙ୍କ କହିବା କଥା ହେଉଛି 60,000 ଘନଫୁଟ ଜଳ ଯଦି ନିଷ୍କାସନ କରାଯିବ ହୀରାକୁଦ ଜଳଭଣ୍ଡାରରୁ, ତାହେଲେ ବିଶେଷ କିଛି ସମସ୍ୟା ହେବ ନାହିଁ। ଯଦିଓ ତଳ ଅଞ୍ଚଳରେ ବନ୍ୟା ପରିସ୍ଥିତିର ଡର ରହିଥାଏ, ତେଣୁକରି ସେ ରୁଲ୍ କର୍ଭ ଅନୁସାରେ ହିଁ ଜଳ ନିଷ୍କାସନ କରାଯାଇଥାଏ, ତାଙ୍କ କହିବା କଥା ହୁଏ। କିନ୍ତୁ ଆସନ୍ତାକାଲି ପୁଣି ଉପର ମୁଣ୍ଡରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁକରି ଆମର ଯାହା ଆକଳନ ରହୁଛି, ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯିବ ଏବଂ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଗଲା ପରେ ଯାହା ଆକଳନ କରାଯାଇ 4ଟି ସ୍ଲୁଇସ୍ ଗେଟ୍ ଗତକାଲି ଆସନ୍ତାକାଲି ଖୋଲାଯାଇପାରେ। 4ଟି ସ୍ଲୁଇସ୍ ଗେଟ୍, ଗୋଟିଏ ସ୍ଲୁଇସ୍ ଗେଟ୍ର ଜଳ ନିଷ୍କାସନ କ୍ଷମତା ହେଉଛି 15,000 ଘନଫୁଟ ଜଳ। ତେଣୁ ଆସନ୍ତାକାଲି ହୁଏତ 4ଟି ସ୍ଲୁଇସ୍ ଗେଟ୍ ଖୋଲାଯିବାର ଯାହା ସମ୍ଭାବନା ରହିଛି ଏବଂ 4ଟି ସ୍ଲୁଇସ୍ ଗେଟ୍ ଖୋଲାଗଲେ ତଳିଆ ଅଞ୍ଚଳରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଯାହା କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀଙ୍କ ସୂଚନା ରହିଛି। ଏବଂ ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଁ ଆଉ ଥରେ ମଧ୍ୟ ଦେଖାଇବାକୁ ଚାହୁଁଛି ପୁରା କଣ୍ଟ୍ରୋଲ ରୁମ୍,
ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରିଛି, ଯେହେତୁ ଆସନ୍ତାକାଲି ଖୋଲାଯାଉଛି ହୀରାକୁଦର 7 ନମ୍ବର ସ୍ଲୁଇସ୍ ଗେଟ୍ ବନ୍ୟା ଜଳ ନିଷ୍କାସନ ପାଇଁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ।